ବିଜେପି ଫୋକସ୍ରେ ଓଡିଶା। ଆସନ୍ତା 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, 12 ତାରିଖରେ ଓଡିଶା ଆସିବେ ଅମିତ ଶାହ। ଆସନ୍ତା 12 ତାରିଖରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦ୍ୱିତୀୟ ଥର ପାଇଁ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ପୂର୍ବରୁ ସୋନପୁର ଗସ୍ତରେ ଆସିଥିଲେ ଅମିତ ଶାହ। ସେହିପରି ଆସନ୍ତା 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆସିବାର ସୂଚନା ରହୁଛି। ରାୟଗଡ଼ାରେ ରାଜନାଥ ସିଂହଙ୍କର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଗୋଟିଏ ଥର ରାଜନାଥ ସିଂହ ଆସିସାରିଛନ୍ତି। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ରଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପୂର୍ବରୁ ମଧ୍ୟ ଗୋଟିଏ ଥର ରାଜନାଥ ସିଂହ ଆସିଥିଲେ, ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛନ୍ତି ଏବଂ ଫୋକସ୍ରେ ଯେଉଁଭଳି ଓଡିଶା, 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ଅମିତ ଶାହ ଆସିବାର ସୂଚନା ରହୁଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ଜେପି ନଡ୍ଡା ମଧ୍ୟ ଆସୁଛନ୍ତି ଏବଂ ଏସ୍ ଜୟଶଙ୍କର ମଧ୍ୟ ଭୁବନେଶ୍ୱରରେ ରହିଛନ୍ତି। କଟକରେ ଆଜି ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ୟାରି ଭିତରେ ଓଡିଶା ସ୍ୱତନ୍ତ୍ର ଭାବରେ ଫୋକସ୍ରେ ରହୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁଦିନ ଜାତୀୟ ଗଣମାଧ୍ୟମରେ ଆସିଲା ପ୍ରତିକ୍ରିୟା ଆସିଲା, ଅର୍ଥାତ୍ ତାଙ୍କର ସେ ମତ ରଖିଲେ ଓଡ଼ିଶାକୁ ନେଇକି, ଓଡ଼ିଶା ଆଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ସେ ଉଠେଇଲେ, ସେଇଦିନଠୁ ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ଯେ କେନ୍ଦ୍ର ବିଜେପି ଫୋକସ୍ରେ ଓଡ଼ିଶା ରହିଛି, ଅର୍ଥାତ୍ ଓଡ଼ିଶା ରହିଛି ବିଜେପି ସ୍କାନରରେ। ତାପରେ ଆପଣ ଦେଖିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମାନ ପ୍ରସଙ୍ଗ ଉଠେଇଲେ ଏବଂ ରାଜ୍ୟରେ ବିଜେପି ସରକାର କରିବ ଏକଥା ସ୍ପଷ୍ଟୋକ୍ତି କଲେ ବା ଦୃଢ଼ୋକ୍ତି କଲେ, ଏନେଇକି ସ୍ପଷ୍ଟ ହୋଇସାରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଗୋଟେ ସପ୍ତାହ ଧରିକି ବିଜେପିର କାର୍ଯ୍ୟକ୍ରମରେ ହେଭିୱେଟ୍ ନେତା ଯେଉଁମାନେ, ବିଜେପିର ଶୀର୍ଷ ନେତୃତ୍ୱ ଯେଉଁମାନେ, ସେମାନେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ଆପଣ ଯେମିତି ସୂଚନା ଦେଉଥିଲେ, ଆଜି ଗୋଟିଏ ଦିନରେ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭୁବନେଶ୍ୱର ଆସୁଛନ୍ତି, ଦଳର ଯେଉଁ ରହିଛି ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ରକୁ ଉନ୍ମୋଚନ କରିବେ, ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ରଣନୀତି ତିଆରି ହେବ ରାଜ୍ୟ ବିଜେପିର ନିର୍ବାଚନ ଲଢ଼ିବା ନେଇକି। ତା ସହିତ ଆଜି ରାତି 9:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ଦୁଇ ଦିନ, ଆଜି ଏବଂ ଆସନ୍ତାକାଲି ଦୁଇ ଦୁଇଟି କାର୍ଯ୍ୟକ୍ରମ କରିବେ। ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ଦୁଇ ଦୁଇଟି ସଭା ହେବ, ନିର୍ବାଚନ ପ୍ରଚାର ସଭା ହେବ, ସଂକଳ୍ପ ସମାବେଶ ହେବ। ତା ସହିତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟି ନାଁ ଏଇ ତାଲିକାରେ ଯୋଡ଼ି ହେଇଛି। ଦୁଇ ଜଣ ହେଭିୱେଟ୍ ନେତା ଯିଏ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ପୁଣି 12ରେ ଓଡିଶା ଆସିବେ ଏବଂ ଯାହା କୁହାଯାଉଛି ଉତ୍ତର ଓଡ଼ିଶାକୁ ମଧ୍ୟ ଟାର୍ଗେଟ କରାଯାଇପାରେ, ଉତ୍ତର ଓଡ଼ିଶାରେ ତାଙ୍କର ସଭା ହୋଇପାରେ। ସେଇଭଳି ଭାବରେ ରାଜନାଥ ସିଂହ ପ୍ରତିରକ୍ଷା ମନ୍ତ୍ରୀ ଯିଏ ପୂର୍ବରୁ ବ୍ରହ୍ମପୁର ଆସିଥିଲେ ଏବଂ ସାଧାରଣ ସଭା ରହିଥିଲା, ପରବର୍ତ୍ତୀ ଅବସ୍ଥାରେ 8 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ଅଛି, ରାୟଗଡ଼ାରେ ତାଙ୍କର କାର୍ଯ୍ୟକ୍ରମ ରହିବ ଏବଂ ସାଧାରଣ ସଭା ରାୟଗଡ଼ାରେ ହେବ। ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ସେଠି ରାଜନାଥ ସିଂହ ପ୍ରଚାର କରିବେ, ବିଜେପି ପାଇଁ ପ୍ରଚାର କରିବେ। ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶାଳ ସମାବେଶ ହେବ, ସଂକଳ୍ପ ସମାବେଶ, ବିଜୟ ସଂକଳ୍ପ ସମାବେଶ। ଏଥିରେ ରାଜନାଥ ସିଂହ ଉଦ୍ବୋଧନ ରଖିବେ ଏବଂ ସେଠି କିଭଳି ଭାବରେ ସଫଳ ହୋଇପାରିବ, ବିଜେପିର ସିଟ୍ କିଭଳି ଭାବରେ ବଢ଼ିପାରିବ, କୋରାପୁଟ ଲୋକସଭା ଆସନକୁ ସେଠି ଟାର୍ଗେଟ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ସେଠି ମଧ୍ୟ ନିର୍ବାଚନ ହେଉଛି। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ଦେଖିବେ ରାଜନାଥ ସିଂଙ୍କର ଗସ୍ତ ଯେତେବେଳେ ରହୁଛି ରାୟଗଡ଼ାକୁ, ଆମେ କହିପାରିବା ନିଶ୍ଚିତ ଭାବରେ ଦଳ ସେଠି ଫୋକସ୍ କରିଛି, ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରୁଛି। ମୋଦିଙ୍କ ଗସ୍ତ, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ନେତାମାନଙ୍କର ଗସ୍ତ, ରାଜ୍ୟ ବିଜେପି ପ୍ରତି ବାରମ୍ବାର ଓଡିଶା ଗସ୍ତ ନିଶ୍ଚିତ ଭାବରେ ସୂଚାଉଛି ଯେ କେନ୍ଦ୍ର ବିଜେପିର ଟାର୍ଗେଟରେ ବା ଫୋକସରେ ଓଡିଶା ରହିଛି।
ଏପଟେ ଏସ୍ ଜୟଶଙ୍କର ମଧ୍ୟ 2 ଦିନ ଧରିକି, ଗତକାଲି ଆମେ ଦେଖିଲେ କଟକରେ ସାମ୍ବାଦିକ ସମ୍ମିଳନୀ ଏବଂ ଆଜି ବୁଦ୍ଧିଜୀବୀ ସମ୍ମିଳନୀର ମଧ୍ୟ ଅନେକ ଗୁଡ଼ିଏ ବିକାଶର ବାର୍ତ୍ତା ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ପ୍ରଶାନ୍ତ ଶୁଣିପାରୁଛନ୍ତି? ଲଗାତାର ଭାବରେ ଆମେ ଯେମିତି ଆଲୋଚନା କରୁଛୁ, ଆପଣ ଯେମିତି କହିଲେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ହେଭିୱେଟ୍ଙ୍କର ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏସ୍ ଜୟଶଙ୍କର ମଧ୍ୟ 2 ଦିନ ଧରିକି ଲଗାତାର ଭାବରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 12ରେ ଅମିତ ଶାହ ମଧ୍ୟ ଆସିବାର ସୂଚନା ରହୁଛି ଏବଂ ରାଜନାଥ ସିଂହ ମଧ୍ୟ ପୁଣି ଥରେ ଆସିବାର ସୂଚନା ରହୁଛି। ତେଣୁ ଆସନ୍ତା 8 ତାରିଖରେ ରାଜନାଥ ସିଂହଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଅନେକ ଗୁଡ଼ିଏ ସମାବେଶ ରହିଥିଲା ତାଙ୍କର। ଇଏ ଲଗାତାର ଭାବରେ ଆମେ କହିପାରିବା ଫୋକସ୍ରେ ଓଡିଶା ରହୁଛି ବିଜେପିର।